ଲୋଭ ଆଉ ଲାଭ ଆଗରେ ଫିକା ପଡ଼ିଲା ମହାମାରୀ। ଭୁଲିଗଲେ ସରକାରଙ୍କର ସବୁ ନିୟମ। ସବୁ ନିୟମକୁ ଯେମିତି ଚୁଲିରେ ଦେଇ ଆସିଛନ୍ତି ଏହି ଲୋକମାନେ। ଏହି ଦୃଶ୍ୟ ହିଁ ବୟାନ କରୁଥିବ କେତେ ଦୂର ସଚେତନ ଏହି ଲୋକମାନେ। ଏମାନଙ୍କୁ ଦେଖି ଏପରି ମନେ ହେଉଛି ସତରେ ଯେମିତି ଜିଲ୍ଲାରେ କରୋନା କାୟା ହିଁ ମେଲାଇ ପାରିନାହିଁ। ନା ମାନୁଛନ୍ତି ସାମାଜିକ ଦୂରତା, ନା ସମସ୍ତଙ୍କ ମୁହଁରେ ଅଛି ମାସ୍କ। ସବୁ ନିୟମକୁ ଫୁ କଲେ ଏହି ଲୋକମାନେ। ସଚେତନତାର ଅଭାବ ଏତେ ଯେ ନା ଦୋକାନୀ ସଚେତନ ଅଛି ନା ଗ୍ରାହକ। ଏଭଳି କ୍ଷେତ୍ରରେ ଦୋଷ ବା କାହାକୁ ଦେବା? ଲୋକଙ୍କୁ ନିଜର ସୁରକ୍ଷା କି ନିଜ ପରିବାରର ଚିନ୍ତା ନାହିଁ ବୋଧହୁଏ। ଲୋକେ ନିଜର ଲୋଭକୁ ସମ୍ଭାଳି ପାରୁନାହାନ୍ତି। ସେପଟେ ଦୋକାନୀ ମଧ୍ୟ ନିଜର ଲାଭର ଆଶାରେ ସବୁ ନିୟମକୁ ଭୁଲି ଯାଇଛି। ଏହି ଚିତ୍ର ହେଉଛି କାଲିମେଳା ବ୍ଲକ ଲୁଗେଲ ନିକଟର ଏକ ସଂକୀର୍ଣ୍ଣ ପରିସର ଭିତରେ ଦୋକାନୀମାନେ ମେଲାଇ ଦେଇଛନ୍ତି ହାଟ। ଜିଲ୍ଲାରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟ ବନ୍ଦ କରିବାର ନିର୍ଦ୍ଦେଶ ଥିବାବେଳେ MV 79 ସାପ୍ତାହିକ ହାଟ ବନ୍ଦ ହେବା ଫଳରେ ଦୋକାନୀମାନେ ନା କୌଣସି ଅନୁମତି ନା କୌଣସି ନିୟମ ପାଳନ କରି ବସାଇଛନ୍ତି ସାପ୍ତାହିକ ହାଟ। ସଂକୀର୍ଣ୍ଣ ପରିସର ଜାଗାରେ ଭଳି ଭଳି ଦୋକାନ ମଧ୍ୟ ବସିଛି। ଅତ୍ୟାବଶ୍ୟକ କେବଳ ନୁହେଁ, ମେଲାରେ ଯେଉଁଭଳି ଲୁଗା କପଡ଼ା ଦୋକାନ ବସେ ସେହିଭଳି କେଉଁ ଏକ ମେଲାରେ ଦୋକାନ ଖୋଲାଯିବା ଭଳି ମନେ ହେଉଛି। ପନିପରିବା ଦୋକାନ ସାଙ୍ଗକୁ ବର୍ଷା ଦିନ ପାଇଁ ଏଠି ବସିଛି ମଧ୍ୟ ଛତା ଦୋକାନ ଏବଂ ସାଙ୍ଗକୁ ବସିଛି କପଡ଼ା ଦୋକାନ। ମୋଟୁ ଥାନା ଅଧୀନରେ ଥିବା ଏହି ଲୁଗେଲ ପଞ୍ଚାୟତର ଏହି ସ୍ଥାନଟି ନିଛାଟିଆ ହୋଇଥିବାରୁ ଏହି ଦୋକାନୀଙ୍କର ପୋଲିସ ପ୍ରତି ମଧ୍ୟ ଡର ନାହିଁ। ତେଣୁ ତ ସକାଳ ପହରଠାରୁ ଏଭଳି ଦୋକାନ ବସିଥିବା ବେଳେ ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି କ୍ଷେତ୍ରରେ ଗୋଷ୍ଠୀ ସଂକ୍ରମଣର ଭୟ ଥିବା ବେଳେ କାହାରି ମଧ୍ୟ ଏହି ଦିଗ ପ୍ରତି ଦୃଷ୍ଟି ଟିକିଏ ହେଲେ ନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଥିବା ବେଳେ ଏଭଳି ଚିତ୍ର ଲାଗି ରହିଥିଲେ ଆଗାମୀ ଦିନରେ ଏହା ଆଉ ଏକ ମୁଣ୍ଡ ବ୍ୟଥାର କାରଣ ନିଶ୍ଚିତ ରୂପେ ହେବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।